ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ, ଏହି ଧରାଧାମରେ ଯିଏ ଜନ୍ମ ନେଇଛି ସେ ଦିନେ ନା ଦିନେ ଅବଶ୍ୟ ମୃତ୍ୟୁକୁ ପ୍ରାପ୍ତ ହେବ। ଏହା ହିଁ ସଂସାରର ଏକମାତ୍ର ଚିରନ୍ତନ ସତ୍ୟ। ଆପଣମାନେ କେବେ ନା କେବେ ନିଶ୍ଚୟ ଧ୍ୟାନ ଦେଇଥିବେ କି ଯେବେ ହିନ୍ଦୁ ଧର୍ମରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତାଙ୍କର ଶବଯାତ୍ରା ସମୟରେ ନେଇଯାଉଥିବା ଲୋକେ ରାମ ନାମ ସତ୍ୟ ଏହା କହି କହି ଯାଉଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଏହା କାହିଁକି କୁହାଯାଏ? ଯଦି ଜାଣିନାହାନ୍ତି, ତେବେ ଚିନ୍ତା କରିବାର କିଛି ନାହିଁ। ଆଜିର ଏହି ଭିଡ଼ିଓରେ ଆମେ ସେ ବିଷୟରେ ବିସ୍ତାର ପୂର୍ବକ ଜାଣିବା। ଏହି ବିଷୟ ମହାଭାରତ ଗ୍ରନ୍ଥରେ ଉଲ୍ଲେଖ ଅଛି, ଯାହାକୁ ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର କହିଥିଲେ। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଶବଯାତ୍ରା ସମୟରେ ରାମ ନାମ ସତ୍ୟ ହେ କହିବାର ରହସ୍ୟକୁ ଧର୍ମରାଜ ଯୁଧିଷ୍ଠିର ମହାଭାରତ ଗ୍ରନ୍ଥରେ କହିଛନ୍ତି। ସେ କହିଛନ୍ତି,
ଅହନ୍ୟହନି ଭୂତାନି ଗଚ୍ଛନ୍ତି ୟಂ ମହୀଧରಂ ଶେଷ ବିଭୂତିମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ୍।
ଅର୍ଥାତ୍ ମୃତକଙ୍କ ଶରୀରକୁ ଯେତେବେଳେ ମଶାଣିକୁ ନିଆଯାଏ, ସେହି ସମୟରେ ଶବର ପଛରେ ଯାଉଥିବା ଲୋକମାନେ ରାମ ନାମ ସତ୍ୟ ହେ କହିଥାନ୍ତି। ପରନ୍ତୁ ଯେତେବେଳେ ମୃତକଙ୍କ ଅନ୍ତିମ ସଂସ୍କାର ପ୍ରକ୍ରିୟା ସମାପ୍ତ ହୋଇଯାଏ, ତେବେ ସେ ପାଞ୍ଚ ତତ୍ତ୍ୱରେ ବିଲୀନ ହୋଇଯାଏ। ଏହାପରେ ଯେବେ ସେହି ସମସ୍ତ ଲୋକ ଘରକୁ ଫେରନ୍ତି, ଫେରିଲା ସମୟରେ ସେ ରାମ ନାମକୁ ଭୁଲି ନିଜ ନିଜ ଦୁନିଆରେ ବ୍ୟସ୍ତ ହୋଇଯାଆନ୍ତି। ପୁଣି ମୃତକଙ୍କ ପରିବାର ଲୋକେ ମୃତକଙ୍କ ସମ୍ପତ୍ତି ହାସଲ ପାଇଁ ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ କରିଥାନ୍ତି। ଯୁଧିଷ୍ଠିର ପୁଣି କୁହନ୍ତି, ଜଣେ ମଣିଷ ତାର ଜୀବନକାଳ ମଧ୍ୟରେ ଥରେ ହେଲେ କୌଣସି ବ୍ୟକ୍ତିଙ୍କର ଶବଯାତ୍ରାରେ ଅବଶ୍ୟ ଯାଇଥାଏ ଏବଂ ରାମ ନାମ ସତ୍ୟ ହେ ଏହା ଅବଶ୍ୟ କହିଥାଏ। ପରନ୍ତୁ ମଶାଣି ଭୂଇଁରୁ ଫେରି ଆସିଲା ପରେ ସେ ତାହା ଭୁଲିଯାଏ। ଜଣେ ବ୍ୟକ୍ତି ପ୍ରତିଦିନ କୌଣସି ନା କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ବିଷୟରେ ପ୍ରାୟତଃ ଶୁଣିଥାଏ, ହେଲେ ସେ ଏହି ସତ୍ୟକୁ କେବେ ହେଲେ ସ୍ୱୀକାର କରିପାରିନଥାଏ। ଏହାଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଆଉ କ'ଣ ହୋଇପାରେ? ତା ଛଡ଼ା ଧର୍ମଗ୍ରନ୍ଥରେ ଏହା ମଧ୍ୟ କୁହାଯାଇଛି କି ଯେପରି ମୃତ୍ୟୁ ଏକ ଅଟଳ ସତ୍ୟ, ଠିକ୍ ସେହିପରି ରାମ ନାମ ମଧ୍ୟ ଅଟଳ ସତ୍ୟ। ଆମେ କହି ରଖିବାକୁ ଚାହୁଁ କି ଶବଯାତ୍ରା ସମୟରେ ରାମ ନାମର ଜପ ମୃତକଙ୍କୁ ଶୁଣାଇବା ପାଇଁ ହୋଇନଥାଏ, ବରଂ ଶବଯାତ୍ରାରେ ଯାଉଥିବା ମୃତକଙ୍କ ପରିଜନ ଏବଂ ସେହି ରାସ୍ତାରେ ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ମୃତ୍ୟୁ ପୂର୍ବରୁ ଏବଂ ମୃତ୍ୟୁ ପରେ ଥିବା ରାମ ନାମର ଅଟଳ ସତ୍ୟ ବିଷୟରେ କୁହାଯାଏ। ଏହି ପରମ୍ପରା ଆଜିର ନୁହେଁ, ବରଂ ଏହା ପୌରାଣିକ କାଳରୁ ଚାଲି ଆସିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିଥାଇପାରେ କି କେବଳ ରାମ ନାମ ହିଁ ସତ୍ୟ କାହିଁକି? ଆମେ କହି ରଖିବାକୁ ଚାହୁଁ କି ଯେତେବେଳେ ଶବଯାତ୍ରା ସମୟରେ ରାମ ନାମର ଉଚ୍ଚାରଣ କରାଯାଏ, ତାହା ମୃତକଙ୍କ ଆତ୍ମାକୁ ମୁକ୍ତି ପ୍ରଦାନ କରିଥାଏ। ଏପରି କୁହାଯାଏ କି ଶବଯାତ୍ରା ସମୟରେ କୁହାଯାଇଥିବା ରାମ ନାମକୁ ଶୁଣି ମୃତକଙ୍କ ଆତ୍ମା ଜନ୍ମ ଜନ୍ମାନ୍ତରରୁ ମୁକ୍ତି ପାଇ ସର୍ବଦା ପାଇଁ ଶ୍ରୀହରିଙ୍କ ଚରଣରେ ସ୍ଥାନ ପାଇଥାନ୍ତି। ଏହା ମଧ୍ୟ ମାନ୍ୟତା ଅଛି କି ଏହି ନାମ ଜପର ଫଳସ୍ୱରୂପ ସଂସାରରେ ଜନ୍ମ ନେଇଥିବା ସମସ୍ତ ପ୍ରାଣୀ ମୁକ୍ତି ପାଇଥାନ୍ତି। ଖାଲି ସେତିକି ନୁହେଁ, ଶାସ୍ତ୍ରରେ କୁହାଯାଇଛି କି ଶ୍ରୀରାମ ନାମ ଜପ ଦ୍ୱାରା ମନରେ ଆସୁଥିବା ସମସ୍ତ ଦୁଶ୍ଚିନ୍ତା ଏବଂ ଦୁର୍ବିଚାର ଅନ୍ତ ହୋଇଯାଇଥାଏ। ଏହାର ପ୍ରଭାବରୁ ମଣିଷ ଦୁଷ୍କର୍ମକୁ ତ୍ୟାଗ କରି ସତ୍ମାର୍ଗରେ ନିଜର ମନ ବଲାଇଥାଏ। ଶ୍ରୀରାମ ନାମ ଜପ ଦ୍ୱାରା ମୃତକଙ୍କ ପରିବାର ଲୋକଙ୍କୁ ମୃତକଙ୍କୁ ଭୁଲିବା ପାଇଁ ମଧ୍ୟ ସହାୟକ ହୋଇଥାଏ। କାରଣ ଯେବେ କୌଣସି ପରିବାର ଲୋକଙ୍କ ମୃତ୍ୟୁ ହୋଇଥାଏ, ପରିବାରର ସମସ୍ତେ ନିରାଶ ହୋଇଥାନ୍ତି। ଏପରି ସ୍ଥିତିରେ ଶ୍ରୀରାମ ନାମ ହିଁ ଏକମାତ୍ର ମନ୍ତ୍ର, ଯାହା ତାଙ୍କୁ ସେହି ନିରାଶରୁ ବାହାରକୁ ବାହାରିବା ପାଇଁ ସହାୟକ ହୋଇଥାଏ। ଏତଦ୍ ବ୍ୟତୀତ ଯଦି ଆମେ ଶିବ ପୁରାଣକୁ ଦେଖିବା, ତେବେ ସେଥିରେ ମଧ୍ୟ ଭଗବାନ ଶିବ ପ୍ରଭୁ ଶ୍ରୀରାମଙ୍କ ଜପ କରୁଥିବା ବିଷୟରେ ଉଲ୍ଲେଖ ଅଛି। ସେ ଜାଣିଛନ୍ତି କି ପ୍ରଭୁ ଶ୍ରୀରାମ ଭଗବାନ ବିଷ୍ଣୁଙ୍କ ଅବତାର ଅଟନ୍ତି। ଆପଣମାନେ ସମସ୍ତେ ଜାଣିଥିବେ କି ରାମାୟଣ ଗ୍ରନ୍ଥର ରଚୟିତା ମହର୍ଷି ବାଲ୍ମୀକି, ଯିଏ ତାଙ୍କ ପ୍ରାରମ୍ଭ ଜୀବନରେ ଡାକୁଥିଲେ। ଶ୍ରୀରାମ ନାମଙ୍କ ଜପ ଆରମ୍ଭ କରିବା ପରେ ସେ ସତ୍ମାର୍ଗରେ ପରିଚାଳିତ ହେଲେ ଏବଂ ପ୍ରଭୁ ଶ୍ରୀରାମଙ୍କ କୃପାରୁ ସେ ରାମାୟଣ ଗ୍ରନ୍ଥର ରଚନା କରିପାରିଲେ। ଦର୍ଶକ ବନ୍ଧୁ, ଏହା ଜାଣିବା ଆମ ସମସ୍ତଙ୍କ ପାଇଁ ଅତି ଆବଶ୍ୟକ କି ରାମ ନାମ କେବଳ ମାତ୍ର ଏକ ନାମ ନୁହେଁ, ବରଂ ଏହା ଶ୍ରୀହରିଙ୍କ ଚରଣରେ ସ୍ଥାନ ପାଇବାର ଏକ ମାର୍ଗ। ଆପଣମାନେ ଧ୍ୟାନ ଦେଇଥିବେ କି ମରା ଶବ୍ଦକୁ ଯେତେବେଳେ ବାରମ୍ବାର ଜପ କରାଯାଏ, ତେବେ ଉଚ୍ଚାରଣ କରୁଥିବା ବ୍ୟକ୍ତିଙ୍କ ମୁଖରୁ ଅନାୟାସ ଭାବରେ ରାମ ନାମର ଉଚ୍ଚାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ରାମ ନାମର ମହତ୍ତ୍ୱ ବିଷୟରେ ଅବଗତ ହେଲେ, ତେବେ ଆଜି ହିଁ ରାମ ନାମ ଜପ ଆରମ୍ଭ କରିଦିଅନ୍ତୁ। କାରଣ ଏହି ଭୂପୃଷ୍ଠରେ ଆମେ ମଣିଷ ହିଁ ସବୁଠୁ ତୁଚ୍ଛ ପ୍ରାଣୀ।
ଯିଏକି ଜଣା ଅଜଣାରେ ନିଜ ଭୌତିକ ସୁଖକୁ ପ୍ରାପ୍ତ କରିବା ପାଇଁ କେତେ ପ୍ରକାରର ପାପ କରିଥାଉ। ଆମେ ଏହି ସତ୍ୟକୁ ଭୁଲିଯାଉ କି ଯିଏ ଏହି ଭୂପୃଷ୍ଠରେ ଜନ୍ମ ନେଇଛି, ସେ କେବେ ନା କେବେ ହେଲେ ମରିବ। ଏହା ହେଉଛି ଜୀବନର ସବୁଠୁ ବଡ଼ ସତ୍ୟ। ଏତଦ୍ ବ୍ୟତୀତ ଆମେ ଏହା ମଧ୍ୟ ଭୁଲିଯାଉ କି ମୃତ୍ୟୁକୁ ଛାଡ଼ି ଯଦି ଆଉ କିଛି ସତ୍ୟ ଥାଏ, ତେବେ ତାହା ହେଉଛି ରାମ ନାମ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆପଣମାନେ ଆଜିର ଭିଡ଼ିଓର ପ୍ରସଙ୍ଗକୁ ବୁଝିପାରିଥିବେ ଏବଂ ଆପଣ ଏହାର ପାଳନ ମଧ୍ୟ କରିବେ। କାରଣ ଆମେ ସମସ୍ତେ ଜାଣିଛୁ କି ଯେତେ ଧନ ସମ୍ପତ୍ତି ଅର୍ଜନ କରିଥିଲେ ମଧ୍ୟ ମୃତ୍ୟୁ ପରେ ଆମେ କିଛି ନେଇକି ଯାଇନଥାଉ। ମୃତ୍ୟୁ ପରେ ଯଦି କୌଣସି ଜିନିଷ ସାଥିରେ ଥାଏ, ତେବେ ତାହା ହେଉଛି ତାହାର କର୍ମ। ଆମେ ଆଶା କରୁଛୁ ଆଜିର ଏହି ପ୍ରସ୍ତୁତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ପୌରାଣିକ ପ୍ରସଙ୍ଗ ଜାଣିବା ପାଇଁ ଆମ ଚ୍ୟାନେଲ୍ M2 story ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।